ନମସ୍କାର, ସୁଜି କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ମାଟି ହାଣ୍ଡି ଛତୁ। ଏମିତି ତ ଛତୁରେ ଆପଣମାନେ ବହୁତ ପ୍ରକାର ରେସିପି ବନେଇଥିବେ, ହେଲେ ଗାଁରେ ଯେମିତି ମାଟି ହାଣ୍ଡି ଛତୁ ବନାଯାଏ, ସେମ୍ ପ୍ରୋସେସ୍ରେ ଆଜି ଆମେ ଛତୁକୁ ବନେଇବା। ଛତୁ ବନେଇବା ପାଇଁ ଏଠି ମୁଁ 500 ଗ୍ରାମର ନେଇଛି ପାଳ ଛତୁ। ଏଠି ଯେଉଁ ଛତୁ ନେଇଛି, କଢ଼ ବାଲା ଛତୁ ନେଇଛି। ଯଦି ଆପଣମାନଙ୍କୁ ଏଇ କଢ଼ ଛତୁ ମିଳୁଛି ନେବେ, ନଚେତ୍ ଫୁଟିଲା ଛତୁ ବି ଆପଣ ନେଇପାରିବେ। ଛତୁରେ ଯେଉଁ ଉପର ଚୋପା ଅଛି, ଏଇ ଚୋପାକୁ ଆଗ ବାହାର କରିନେବା। ବାହାର କରିସାରିଲା ପରେ ଛତୁକୁ ମଝିରୁ ଦୁଇ ଫାଳ କରିକି କାଟିବା। ଯଦି ବିଲକୁଲ ଛୋଟ ଛତୁ ଥାଏ, ଛୋଟ କଢ଼ ଛତୁ, ତାହେଲେ ଆପଣ ତାକୁ କାଟିବେନି, ଗୋଟା ହିଁ ରଖିବେ। କାହିଁକିନା ଛୋଟ ଛତୁକୁ କାଟିନେଲେ ତରକାରୀ ମିଶିଯିବ, ତରକାରୀ ଖାଇବାରେ ଭଲ ଲାଗିବନି। ତ ଏଇଭଳି ଭାବରେ ଆପଣ ସବୁ ଛତୁକୁ ମଝିରେ ଏମିତି ଦୁଇ ଫାଳ କରିକି କାଟି ନେବେ। ଏବେ ଛତୁକୁ ଆମେ ଧୋଇବା। ସେଥିପାଇଁ ଏଠି ମୁଁ ଗୋଟେ ଜାଗାରେ ପାଣି ନେଇଛି। ଏଇ ପାଣିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା। ଏଇ ହଳଦୀ ପାଣିରେ ରଖିଥିବା ଛତୁକୁ ଦେଇକି ଛତୁକୁ ଭଲ ଭାବରେ ଧୋଇ ନେବା। ପ୍ରଥମେ ତ ଆପଣ ହଳଦୀ ପାଣିରେ ଯେଉଁ ଛତୁ ପଡ଼ିଛି, ଛତୁକୁ ଧୋଇ ନେବେ। ତାପରେ ଆଉ ଥରେ ଭଲ ପାଣିରେ ପୁଣି ଏ ଛତୁକୁ ଗୋଟେ ଥର ଧୋଇବେ। ଏଠି ଦେଖନ୍ତୁ, ଛତୁକୁ ମୁଁ ଭଲ ଭାବରେ ଧୋଇକି ରଖିନେଇଛି। ଏବେ ଛତୁକୁ ସାଇଡ଼ରେ ରଖିବା। ତାପରେ ଗୋଟିଏ ବଟା ମସଲା ବନେଇବା। ବଟା ମସଲାରେ ନେଇଛି 2 ଛୋଟ ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ଦେବା ଏଥିରେ ଗୋଟା ଜିରା। ସୋରିଷ ଜିରାକୁ ଭଲ ଭାବରେ ଗୁଣ୍ଡ କରିନେବା। ଏଇଭଳି ଭାବରେ ଗୁଣ୍ଡ କରିକି ଆପଣ ଯଦି ମସଲାକୁ ବାଟିବେ, ମସଲା ଚିକଣ ହେଇକି ବାଟି ହେବ। ଏବେ ଗୁଣ୍ଡ ମସଲାରେ ଦେବା 3ରୁ 4 କୋଲା ରସୁଣ, ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ କଟା ପିଆଜ। ଆବଶ୍ୟକତା ଅନୁସାରେ ପାଣି ଦେଇକି ଏଇ ମସଲାକୁ ଚିକଣ କରିକି ବାଟି ନେବା। ଏଠି ମୁଁ 500 ଗ୍ରାମର ଛତୁ ସବୁ ମସଲା ନେଇଛି। ଆପଣ ଯେତିକି ଛତୁ ନେଉଛନ୍ତି, ସେ ଅନୁସାରେ ସବୁ ମସଲାକୁ କମ୍ ବେଶୀ କରିନେବେ। ମସଲାକୁ ବାଟିକି ନେଇ ଆସିଲା ପରେ ଆମେ ଯେଉଁ ଛତୁକୁ ଧୋଇକି ରଖିଥିଲେ, ସେଇ ଛତୁରେ ବନେଇଥିବା ବଟା ମସଲାକୁ ଦେଇଦେବା। ତା ସହିତ ଏଇଥିରେ ଆଉ କିଛି ମସଲା ଆମେ ଆଡ଼୍ କରିବା। ଯେମିତିକି ଏଥିରେ ମୁଁ ଦେଇଛି ଗୋଟେ ମିଡ଼ିୟମ୍ ସାଇଜ୍ କଟା ପିଆଜ। ପିଆଜକୁ ଏଇଭଳି ଭାବରେ ଛୋଟ ଖଣ୍ଡରେ କାଟିକି ପକାଇବେ। ପ୍ରଥମରୁ ଆମେ ଗୋଟେ ପିଆଜ ଦେଇଥିଲେ, ଏବେ ଆଉ ଏଠି ଗୋଟେ ପିଆଜ ଦେଇଛେ। ଟୋଟାଲ୍ ମୁଁ ଦୁଇଟା ପିଆଜ ଛତୁ ପାଇଁ ନେଇଛି। 3ରୁ 4 କୋଲା ଏଥିରେ ରସୁଣ ପକାଇବା। 2ରୁ 3 ଚାମଚ ଦେବା କଟା ଧନିଆ ପତ୍ର। ତା ସହିତ ଏଥିରେ ଦେବା 2ରୁ 3ଟା କଞ୍ଚା ଲଙ୍କା। ଆପଣ ଯେତିକି ରାଗ ଚାହୁଁଥିବେ, ସେ ଅନୁସାରେ କଞ୍ଚା ଲଙ୍କା ଦେବେ। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ କଟା ଆଳୁ। ଆଳୁକୁ ଏମିତି ସରୁ କାଟିକି ପକାଇଛି। ଆଳୁ ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନଚେତ୍ ସ୍କିପ୍ ବି କରିପାରିବେ। ତା ସହିତ ଏଥିରେ ଆମେ ଦେବା ଗୋଟେ ଚାମଚ ହଳଦୀ ଗୁଣ୍ଡ, 1ରୁ 2 ଚାମଚ ଏଥିରେ ଦେବା ଲଙ୍କା ଗୁଣ୍ଡ, ତା ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ 2 ଚାମଚ ଏଥିରେ ଦେବା ସୋରିଷ ତେଲ। ଆଜିର ଏହି ଛତୁକୁ ବନେଇବା ପାଇଁ ଆପଣ ସୋରିଷ ତେଲ ହିଁ ୟୁଜ୍ କରିବେ, ଯାହାଦ୍ୱାରା ଛତୁର ଟେଷ୍ଟ ବହୁତ ଭଲ ଆସିବ। ଏବେ ଏଥିରେ ଦେବା ଖଣ୍ଡେ ଆମ୍ବୁଲ। ଆମ୍ବୁଲ ବଦଳରେ ଆପଣ ଟମାଟୋ ବି ଦେଇପାରିବେ, କିନ୍ତୁ ଗାଁରେ ବିଲକୁଲ ଏଇ ସେମ୍ ପ୍ରୋସେସ୍ରେ ଆମ୍ବୁଲ ଦେଇକି ଛତୁକୁ ବନାନ୍ତି, ତେଣୁ ଏଠି ମୁଁ ଆମ୍ବୁଲ ଦେଇଛି। ଯଦି ଆପଣଙ୍କ ପାଖେ ଆମ୍ବୁଲ ନଥାଏ, ଆପଣ ଟମାଟୋ ଦେବେ। ତ ଏଇସବୁ ଜିନିଷ ଦେଲା ପରେ ଛତୁକୁ ଭଲ ଭାବରେ ମସଲା ସହିତ ମିଶାଇବା। ଆଉ ଧ୍ୟାନ ଦେବେ, ଛତୁକୁ ମିଶାଇବା ସମୟରେ ଆପଣ ଏଥିରେ ଜମାରୁ ବି ପାଣି ଦେବେନି, ଏମିତି ଶୁଖିଲାରେ ହିଁ ସବୁ ଛତୁକୁ ମିଶାଇବେ। ତ ଯଦି ଆଜିର ରେସିପି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଛତୁକୁ ଏଇଠି ମିଶାଇକି ରଖିବେ। ତାପରେ ଆମେ କ'ଣ କରିବା? ଗ୍ୟାସ୍ର ଫ୍ଲେମ୍ ଅନ୍ କରିବା। ଏବେ ବସେଇବା ଗୋଟେ ମାଟି ହାଣ୍ଡି। ହାଣ୍ଡିରେ ଦେବା ପୁଣି 2ରୁ 3 ଚାମଚ ସୋରିଷ ତେଲ। ତେଲ ଗରମ ହୋଇଗଲା ପରେ ଏଥିରେ ଆମେ ଦେବା ଗୋଟେ ଛୋଟ ଚାମଚ ସୋରିଷ। ସୋରିଷ ପକାଇ ସାରିଲା ପରେ ସୋରିଷକୁ ଆଗ ଫୁଟିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ସୋରିଷ ଫୁଟିଲାଣି। ତାପରେ ଏଥିରେ 6ରୁ 7ଟା ଦେବା ଭୃସଙ୍ଗ ପତ୍ର। ଏଠି ଭୃସଙ୍ଗ ପତ୍ର ଭଲ ଭାବରେ ଟିକେ ଭାଜି ହେଇଗଲା ପରେ ଆମେ ଯେଉଁ ଛତୁକୁ ଗୋଳେଇକି ମସଲାରେ ରଖିଥିଲେ, ସବୁ ଛତୁକୁ ଏଇ ତେଲରେ ଦେବା। ବାସ୍, ଦେଇକି କ'ଣ କରିବା ନା, ଏଇ ଛତୁକୁ ଆଗ ମିଶାଇବା ଭଲ ଭାବରେ। ଆଉ ଏଇଠି ଆପଣ ଧ୍ୟାନ ଦେବେ, ଜମାରୁ ବି ପାଣି ଦେବେନି, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ। ଛତୁକୁ ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଏ ଛତୁକୁ କଭର୍ କରିକି ଲୋ ଫ୍ଲେମ୍ରେ ଫାଷ୍ଟ 2 ମିନିଟ୍ ପାଇଁ ଏଠି ଟିକେ ଛାଡ଼ିଦେବା। ତ ପାଖାପାଖି 2 ମିନିଟ୍ ହୋଇଗଲାଣି। 2 ମିନିଟ୍ ପରେ ଆପଣ କ'ଣ କରିବେ ନା, କଭର୍ କାଢ଼ିକି ଏଇ ଛତୁକୁ ଆଉ ଥରେ ଭଲ ଭାବରେ ମିଶାଇବେ। ଯେହେତୁ ପ୍ରଥମରୁ ଆମେ ଛତୁରେ ସବୁ ମସଲା ପକାଇ ନେଇଥିଲେ, ତେଣୁ ଏଠି ଏବେ ଆଉ କିଛି ବି ମସଲା ପକାଇବା ଦରକାର ନାହିଁ। ଏମିତି ହିଁ ଛତୁକୁ ଗୋଳେଇବେ। ଆଉ ଧ୍ୟାନ ଦେବେ, ଏଇ ଛତୁରେ ଜମାରୁ ବି ପାଣି ଦେବେନି। ଏମିତି ଗୋଳେଇ ସାରିଲା ପରେ କ'ଣ କରିବେ ନା, ଗୋଟିଏ ଅଟାର ଗୁଳା ବନେଇବେ। ଯେମିତି ରୁଟି ଗୁଳା ବନାନ୍ତି, ଠିକ୍ ସେମିତି ବନେଇବେ। ବନେଇକି ବିଲକୁଲ ହାତରେ ଆପଣ ସରୁ କରିକି, ଯେମିତି ଭିଡ଼ିଓରେ ଆପଣ ଦେଖିପାରୁଥିବେ, ସେମ୍ ପ୍ରୋସେସ୍ରେ ଏଇ ଯେଉଁ ମାଟି ହାଣ୍ଡିର ମୁହଁରେ ଏଇଭଳି ଭାବରେ ଚାରିପଟେ ଏଇ ଅଟା ଗୁଳାକୁ ଭଲ ଭାବରେ ଲଗେଇ ନେବେ। ଲଗେଇ ସାରିଲା ପରେ ଆମେ ଏବେ ପୁଣି କଭର୍ କରିକି ଲୋ ଫ୍ଲେମ୍ରେ ଏଇ ଛତୁକୁ ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। ପାଖାପାଖି ଏଠି 20 ମିନିଟ୍ ଖଣ୍ଡେ ହୋଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତାପରେ ଦେଖିବା ଛତୁର କଲର୍ କେତେ ବଢ଼ିଆ ଆସିଛି।
ଏଇ ଛତୁର ଟେଷ୍ଟ ବି ସେମିତି ବହୁତ ବଢ଼ିଆ ଥିଲା। ଯଦି ଆପଣ ଆଗରୁ କେବେ ବି ମାଟି ହାଣ୍ଡିରେ ଏଇଭଳି ଭାବରେ ଛତୁ ବନେଇ ନାହାନ୍ତି, ଗୋଟିଏ ଥର ଏମିତିକା ଛତୁ ବେସର ବନେଇକି ଖାଆନ୍ତୁ। ଭାତ ସହିତ ଖାଇବାରେ ତ ଭଲ ଲାଗିବ, ତା ସହିତ ରୁଟି ସହିତ ବି ଖାଇବାରେ ବହୁତ ଭଲ ଲାଗିବ। ଆଉ ଏଇ ଛତୁ ବେସର ବନେଇବା ବି ସହଜ ରହିବ, କମ୍ ସମୟରେ ବି ବନିଯିବ। ଆଶା କରିଛି ଆଜିର ରେସିପି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ବୋଲି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।